2 ଲକ୍ଷ 35 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିବା, ଯୋଉଟାକି ବୁଲେଟ୍ ଦାମରେ ଆମେ ଗାଡ଼ି ଦେବା।
ବୁଲେଟ୍ ଦାମରେ ଗାଡ଼ି ପାଇଯିବା।
ବୁଲେଟ୍ ଦାମରେ ଗାଡ଼ି ଦେବା। ପୁଣି ଆପଣ ମଲ୍ଟିପର୍ପସ୍ ସେଡାନ୍ ଟାଇପ୍ର ଗାଡ଼ି ପାଇଯିବେ ଆପଣ, ପୁଣି ଟୟୋଟାର ଇଟିଓସ୍ ଗାଡ଼ି।
କ'ଣ ୟାର ମଡେଲ କେତେ?
ୱାଗନର ଅଛି ଆପଣ 2013ର ଅଛି, ଓନର ସିରିଆଲ ସେକେଣ୍ଡରେ ଅଛି, 2 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ ପାଇଁ କରିପାରିବା। 2 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିପାରିବା। ଅଲ୍ଟୋ 800 ଗାଡ଼ି ଆପଣଙ୍କର ଛୋଟ ସେଗମେଣ୍ଟର ଗାଡ଼ି, ଗଳି କନ୍ଦିରେ ଆପଣ ଗାଡ଼ି ପୁରେଇ ପାରିବେ। ଆଉ 2016ର ଗାଡ଼ି ଅଛି, 2 ଲକ୍ଷ 75 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିପାରିବା।
ବଡ଼ ସେଗମେଣ୍ଟ ମାନେ ଛୋଟ ସେଗମେଣ୍ଟ ତ ଦେଖେଇଦେଲେ, ଥାର୍ ଫାର୍ କିଛି ଅଛି ଆପଣଙ୍କର?
ବାଘ ଦେଖେଇବେ ତ?
ହଁ,
ବାଘ ଚାହୁଁଛନ୍ତି, ଚାଲନ୍ତୁ ଭିତରୁ ବାଘ ଦେଖିବା।
ପୁରା ବାହୁବଳି ଗାଡ଼ି ମୋତେ ଦେଖାନ୍ତୁ।
ବାହୁବଳି ଗାଡ଼ି ଦେଖିବା ଆଜ୍ଞା। ବାହୁବଳି ଗାଡ଼ି ଦେଖିବାକୁ ଚାହୁଁଥିଲେ ତ? ଥାର୍ ଗାଡ଼ି ଅଛି, ପୁଣି ଡିଜେଲ ଭେରିଏଣ୍ଟରେ ଅଛି, 2023ର ଅଛି, 4x4ର ଗାଡ଼ି ଅଛି ଆପଣଙ୍କର, 12 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କର। ବ୍ଲାକ୍ ଡାଇମଣ୍ଡ ଆପଣ ଦେଖାଉଛି କ୍ରେଟା, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ମାତ୍ର 13 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିପାରିବା। 10,000 କ୍ୟାସବ୍ୟାକ୍ ପାଇବା ଯଦି କାଳୀ ପୂଜାରେ ସ୍ପଟ୍ ବୁକିଂ କରୁଛନ୍ତି।
ପୁରୀ ବାଇପାସ୍ ରୋଡ଼ରେ କାରପ୍ଲେକ୍ସର ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ୍ ରହିଛି, ସେଠି ଆପଣମାନଙ୍କୁ ସମୟ ହେଉନଥିବ ଯେ କ'ଣ କଲେକ୍ସନ୍ ଅଛି। ତେବେ କାରପ୍ଲେକ୍ସର କ'ଣ କ'ଣ କଲେକ୍ସନ୍ ଅଛି, ସେସବୁ କଲେକ୍ସନ୍ ଉପରେ ଟିକେ ନଜର ପକାଇବା। ଆପଣଙ୍କର ମନପସନ୍ଦର କେଉଁ କାର୍ଟି ଆପଣଙ୍କୁ ଆଫୋର୍ଡେବଲ୍ କରିପାରିବେ ନା ନାହିଁ, ଆପଣଙ୍କ ଚଏସ୍ କେମିତି କ'ଣ ରହୁଛି, ମୁଁ ଆପଣଙ୍କୁ କାର୍ ଦେଖେଇବି, ଆପଣ ଆପଣଙ୍କ କାର୍କୁ ଚଏସ୍ କରିବେ। ଆମ ସହିତ ରହିବେ ବିକେ ବାବୁ। ଭାଇ, ସମୟ ଜମା ୱେଷ୍ଟ କରିବାନି, ଆମେ ଆମ ଦର୍ଶକମାନଙ୍କୁ କାର୍ ଦେଖେଇଦେବା।
ଜୟ ଜଗନ୍ନାଥ।
କାରପ୍ଲେକ୍ସର କ'ଣ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି ସେଇ ବିଷୟରେ ଆମେ ଶୋ କରିବା।
କଲେକ୍ସନ୍ ତ ଆଜି ମୋ ପାଖରେ 44 ଭଳିଆ ସମଥିଙ୍ଗ କଲେକ୍ସନ୍ ମୋ ପାଖରେ ଅଛି। ଏମିତିକି ମୁଁ ମାନେ 2 ଲକ୍ଷରୁ ଷ୍ଟାର୍ଟିଂ ହେଇ ଅପ୍ ଟୁ ଆପଣ ଆମର 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ମୋ ପାଖରେ ଆଜି ଆଭେଲେବଲ୍।
ଓକେ, 2 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି, କିନ୍ତୁ ଆମେ ଏମିତି ଗାଡ଼ି ଦେଖେଇବା ଯେଉଁଠିକି କମ୍ କିଲୋମିଟର ଗାଡ଼ି ରନିଂ କରିଥିବ, ଗାଡ଼ିର କଣ୍ଡିସନ୍ ବଢ଼ିଆ ଥିବ, ଏସି ପରଫେକ୍ଟ ଚାଲୁଥିବ, ଟାୟାର ବି ଠିକ୍ଠାକ୍ ଥିବ।
ଆଜ୍ଞା,
ତେବେ ଆମେ ପ୍ରଥମ ଗାଡ଼ି କୋଉଟା ଦେଖାଉଛେ?
ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କର ମଲ୍ଟିପର୍ପସ୍ ଗାଡ଼ି ଆପଣ ପାଇଯିବେ। 2000 ପୁଣି 11ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 2 ଲକ୍ଷ 35 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିବା, ଯୋଉଟାକି ବୁଲେଟ୍ ଦାମରେ ଆମେ ଗାଡ଼ି ଦେବା।
ବୁଲେଟ୍ ଦାମରେ ଗାଡ଼ି ପାଇଯିବା।
ବୁଲେଟ୍ ଦାମରେ ଗାଡ଼ି ଦେବା। ପୁଣି ଆପଣ ମଲ୍ଟିପର୍ପସ୍ ସେଡାନ୍ ଟାଇପ୍ର ଗାଡ଼ି ପାଇଯିବେ ଆପଣ, ପୁଣି ଟୟୋଟାର ଇଟିଓସ୍ ଗାଡ଼ି
ଟୟୋଟାର ଇଟିଓସ୍ ଗାଡ଼ି, ମାନେ ବୁଲେଟ୍ ପ୍ରାଇସ୍ରେ ଆପଣ ଗୋଟେ କାର୍ ପାଇଯିବେ। ହଁ,
ଭାଇ। ପୁଣି ଆପଣ ସ୍ୟାଡେନ୍ର ଗାଡ଼ି ପାଇବେ, ସ୍ୟାଡେନ୍ର ଗାଡ଼ି ପାଇବେ ଆପଣ, ଇଟିଓସ୍ ଗାଡ଼ି ପାଇଯିବେ, ପୁଣି ଟୟୋଟା କମ୍ପାନୀର ଗାଡ଼ି, ବୁଲେଟ୍ ଦାମରେ ଗାଡ଼ି ଦେଇଦେବି ମାତ୍ର ଆପଣଙ୍କୁ।
ସିଆଡ଼ିକ ନେଇଗଲ ବୁଲେଟ୍ ପ୍ରାଇସ୍ରେ କାର୍,
ବୁଲେଟ୍ ପ୍ରାଇସ୍ରେ କାର ଦେବି, ସ୍ୟାଡେନ୍ ଗାଡ଼ି, ମଲ୍ଟିପର୍ପସ୍ ଗାଡ଼ି ଆପଣଙ୍କୁ ଦେବି।
ବଢ଼ିଆ ହେଲା। ତାହେଲେ ଏ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ଗାଡ଼ି ରନିଂ କେତେ ସମୟ କରିଛି?
ଗାଡ଼ି ୱେଲ୍ ଆଣ୍ଡ କଣ୍ଡିସନ୍ ରନିଂ ହେଇଛି, ସେଇ 60 ସମଥିଙ୍ଗ ରନିଂ ହେଇଛି ଗାଡ଼ି। ଗାଡ଼ି ନେବେ, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ, ଯାହା ମେକାନିକାଲ ଇସ୍ୟୁ ଅଛି ଆମେ କରେଇକି ବି ଦେବୁ, ଟେନସନ୍ ନାହିଁ।
ଆଚ୍ଛା, ଜିରୋ ଡିପିରେ ଗାଡ଼ି ନେବାକୁ ଯଦି ଚାହୁଁଥିବେ କଷ୍ଟମର, ତାହେଲେ ଆମେ ତାଙ୍କୁ ଦେଇପାରିବା କି?
100% ଜିରୋ ଡିପିରେ ଗାଡ଼ି ନେବାକୁ ଚାହିଁଥିଲେ ଆମେ ନିଶ୍ଚିତ ଦେଇପାରୁଛୁ। ଆର ମାସରେ ବି ଆମେ ତିନି ଖଣ୍ଡ ଗାଡ଼ି ଜିରୋ ଡିପିରେ ଗାଡ଼ି ଡେଲିଭରି ଦେଇଛୁ ଆମେ। କିନ୍ତୁ ତାର କିଛି କ୍ରାଇଟେରିଆ ଅଛି, ତ ସମସ୍ତଙ୍କୁ ତ ଜିରୋ ଡିପିରେ ଦେଇହେବନି। ସେଥିପାଇଁ ତା କ୍ରାଇଟେରିଆ କ'ଣ ଅଛି, ତାଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଭାଇ, ଗୋଟେ ରେଡ୍ କଲର କାର, ସୁଜୁକିର କାର, କ'ଣ ୟାର ମଡେଲ କେତେ?
ୱାଗନର ଅଛି ଆପଣ 2013ର ଅଛି, ଓନର ସିରିଆଲ ସେକେଣ୍ଡରେ ଅଛି, 2 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ ପାଇଁ କରିପାରିବା। ରେଡ୍ ଆଣ୍ଡ ରେଡ୍ ଗାଡ଼ି ଆପଣ କାରପ୍ଲେକ୍ସରେ ପାଇଯିବେ। ଆଉ ଗୋଟେ ବଢ଼ିଆ ଗାଡ଼ି ବି ଅଛି, ଆପଣ ଚାହୁଁଛନ୍ତି କମ୍ ପ୍ରାଇସ୍ରେ ଗାଡ଼ି ନେବା ସବୁ, ଆଜି ମୋ ପାଖରେ ବହୁତ ଗୋଟେ କମ୍ ପ୍ରାଇସ୍ର ଗାଡ଼ି ଅଛି, ଯେଉଁଟାକି ଆପଣ ନିଶାନର ରେଡ଼ିଗୋ ଅଛି, 2019ରେ ଅଛି ଗାଡ଼ି ଆପଣଙ୍କର, 2 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିପାରିବା। ଯେଉଁଟା ଆଉ ଗୋଟେ ବଢ଼ିଆ ଗାଡ଼ି ମୋ ପାଖରେ ଅଛି, ଯେଉଁଟା ଆପଣ ଦେଖନ୍ତୁ, ସମସ୍ତଙ୍କ ମନ ପସନ୍ଦର ଗାଡ଼ି, ଅଲ୍ଟୋ ଗାଡ଼ି, ମାଇଲେଜ୍ ବହୁତ ବଢ଼ିଆ, 22-23 ମାଇଲେଜ୍ ଦେଖେ। ଅଲ୍ଟୋ 800 ଗାଡ଼ି ଆପଣଙ୍କର ଛୋଟ ସେଗମେଣ୍ଟର ଗାଡ଼ି, ଗଳି କନ୍ଦିରେ ଆପଣ ଗାଡ଼ି ପୁରେଇ ପାରିବେ। ଆଉ 2016ର ଗାଡ଼ି ଅଛି, 2 ଲକ୍ଷ 75 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିପାରିବା। ଯଦି ଆମେ ଚାହିଁବା ହେଉଛି K10 ଗାଡ଼ି ନେବା ପାଇଁ, ଅଲ୍ଟୋର K10 ଗାଡ଼ି ମୋ ପାଖରେ ଆଭେଲେବଲ୍ ଅଛି, 2017ର ପୁଣି ଅଛି। ଇଏ ପୁଣି ଅଟୋମେଟିକ୍ ଭେରିଏଣ୍ଟରେ ଗାଡ଼ି ଅଛି। ଆପଣ ଚାହିଁଲେ ଆପଣ ଟାଉନରେ ଆପଣ ଗାଡ଼ି ଆରାମସେ ଫ୍ୟାମିଲି ସମସ୍ତେ ଚଲେଇ ପାରିବେ ଗାଡ଼ିକୁ। ଅଟୋମେଟିକ୍ ଟ୍ରାନ୍ସମିସନରେ ଗାଡ଼ି ଅଛି, 2 ଲକ୍ଷ 75 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିପାରିବା।
ଭାଇ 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 ଭାଇ, ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲ, କିନ୍ତୁ ମୋତେ ଏବେ ଟିକେ ବଡ଼ ସେଗମେଣ୍ଟ ମାନେ ଛୋଟ ସେଗମେଣ୍ଟ ତ ଦେଖେଇଦେଲେ, ଥାର୍ ଫାର୍ କିଛି ଅଛି ଆପଣଙ୍କର?
ବାଘ ଦେଖେଇବେ ତ?
ହଁ,
ବାଘ ଚାହୁଁଛନ୍ତି, ଚାଲନ୍ତୁ ଭିତରୁ ବାଘ ଦେଖିବା।
ପୁରା ବାହୁବଳି ଗାଡ଼ି ମୋତେ ଦେଖାନ୍ତୁ।
ବାହୁବଳି ଗାଡ଼ି ଦେଖିବା ଆଜ୍ଞା। ବାହୁବଳି ଗାଡ଼ି ଦେଖିବାକୁ ଚାହୁଁଥିଲେ ତ? ଥାର୍ ଗାଡ଼ି ଅଛି, ପୁଣି ଡିଜେଲ ଭେରିଏଣ୍ଟରେ ଅଛି, 2023ର ଅଛି, 4x4ର ଗାଡ଼ି ଅଛି ଆପଣଙ୍କର, ପ୍ରାଇସ୍ ବହୁତ ବଢ଼ିଆ ଅଛି, 12 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ କରିବ। ତାପରେ ଅଫର୍ କଥା ବି ମୁଁ କହିବି ଆପଣଙ୍କୁ, ଅଫର୍ ବି ଅଛି କାଳୀ ପୂଜା ପାଇଁ ବର୍ତ୍ତମାନ।
କାରପ୍ଲେକ୍ସରୁ ଡିସକାଉଣ୍ଟ ମିଳିବ ତ?
100% ଡିସକାଉଣ୍ଟ ମିଳିବ। କିଆର ସେଲ୍ଟସ୍ ଗାଡ଼ି ଦେଖନ୍ତୁ ଆପଣଙ୍କର, 2020ର, ନ୍ୟୁ ପ୍ରାଇସ୍ ୟାର 21 ଲାକ୍ସ ଅଛି, କିନ୍ତୁ ମୁଁ ଡେପ୍ରିସିଏସନ୍ ଭ୍ୟାଲ୍ୟୁ ହିସାବରେ ଆପଣଙ୍କୁ ପ୍ରାଇସ୍ରେ ଆପଣଙ୍କୁ ଦେବି 11 ଲକ୍ଷ 95ରେ। STX ପ୍ଲସ୍ରେ ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟରେ ଗାଡ଼ି ଅଛି ୟାର। ଆଉ ଯଦି ଗୋଟେ ଚାହିଁବା ଆମେ ପୁରା ଫୁଲି ଆପଣ ମଲ୍ଟିପର୍ପସ୍ ଗାଡ଼ି ଆପଣଙ୍କର, ଜେନୁଇନ୍ କଲର୍, ବହୁତ ଲୁକିଂ କଲର୍ ଅଛି, ଆମେଜ୍ର ଗାଡ଼ି 2021ରେ ଅଛି, 5 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ୍ ଆ ପାଇଁ କରିପାରିବା।
ଗୋଟେ ପରେ ଗୋଟେ ଗାଡ଼ି ଆପଣ ଖାଲି ଦେଖି ରହିଯିବେ। ମୁଁ ପୁଣି ଆଉ ଗୋଟେ ଗାଡ଼ି ଭାଇନା ଦେଖିଲେଣି। ଭାଇ, ଏ ଗାଡ଼ିର ମଡ଼େଲ କ'ଣ, କ'ଣ କେମିତି?
କ୍ରେଟା ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଅଛି ଗାଡ଼ି, ପୁଣି ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, 2019ର ଅଛି, 8,95,000 ମାତ୍ର ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ଭାଇ, ଆଉ ଗୋଟେ ବେଷ୍ଟ ଗାଡ଼ି ଦେଖାଉଛି, ଯୋଉଟା ବ୍ଲୁ କୁଇନ୍ ମୋ ପାଖରେ ଆଭେଲେବଲ୍ ଅଛି, ଯୋଉଟା i20ର ଆସ୍ତା ଭ୍ୟାରିଏଣ୍ଟରେ ଗାଡ଼ି ଅଛି।
ଏ କଲର୍ଟା ତ ମୋତେ ବଢ଼ିଆ ଲାଗୁଛି। ଏ କଲର୍, ଗାଡ଼ି କେମିତି କ'ଣ ଅଛି?
ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ଟପ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଆସ୍ତା ମଡେଲରେ ଗାଡ଼ି ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଯୋଉଟାକି ସୁପର ବେଷ୍ଟ ପ୍ରାଇସ୍। 2017ର ଗାଡ଼ି ଅଛି, 4,95,000 ଅଛି, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ତାପରେ ବି 10,000 କ୍ୟାସବ୍ୟାକ୍ ପାଇବା ଯଦି କାଳୀ ପୂଜାରେ ସ୍ପଟ୍ ବୁକିଂ କରୁଛନ୍ତି।
କାଳୀ ପୂଜାରେ ସ୍ପଟ୍ ବୁକିଂ କଲେ 10,000ର ସ୍ପଟ୍ ଡିସକାଉଣ୍ଟ ବି ଆପଣ ପାଉଛନ୍ତି।
ଆଜ୍ଞା, ଆଉ ବଢ଼ିଆ ଗାଡ଼ି ଦେଖିବା ନା, 23ର ଗାଡ଼ି ଦେଖିବାନି?
ଦେଖାନ୍ତୁ ନା।
ଚାଲନ୍ତୁ, ବ୍ଲାକ୍ ଡାଇମଣ୍ଡ ଦେଖେଇବି ଆପଣଙ୍କୁ।
କଳା ହୀରା।
ବ୍ଲାକ୍ ଡାଇମଣ୍ଡ ଆପଣ ଦେଖାଉଛି, କ୍ରେଟା SX ଭ୍ୟାରିଏଣ୍ଟରେ ଅଛି, ଟପ୍ ଭ୍ୟାରିଏଣ୍ଟରେ, ପାନାରୋମିକ୍ ସନରୁଫ୍ ଆରମ୍ଭ କରି ପୁସ୍ ବଟନ୍ ଷ୍ଟାର୍ଟ, କିଲେସ୍ ଏଣ୍ଟ୍ରି, ଆପଣ ସବୁ ଏଭ୍ରି ଅଲ୍ ଫିଚର୍ସ ପାଇଯିବେ ଆପଣଙ୍କର। 2023ର ଗାଡ଼ି ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ମାତ୍ର 13,95,000 ଅଛି, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ଆଉ ଗୋଟେ 23ର ଗାଡ଼ି ଦେଖିବାନି? ପୁଣି ସେଇ ହୁଣ୍ଡାଇ କମ୍ପାନୀର ଦେଖିବା, ତାର ଭାଇକୁ ଦେଖିବାନି ଆମେ?
ନିହାତି।
ଦେଖନ୍ତୁ।
ଇଏ ତ ହେଲା ବ୍ଲାକ୍ ଡାଇମଣ୍ଡ।
ଆଜ୍ଞା।
ଏଇଟା କ'ଣ?
ଏଇଟା ହେଉଛି ଭେନ୍ୟୁ ଅଛି, 2023ର ଅଛି ଆପଣଙ୍କର, SX ଭ୍ୟାରିଏଣ୍ଟରେ ଅଛି, ସେଇ ବି ସନରୁଫ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଏଭ୍ରି ଅଲ୍ ଫିଚର୍ସ ଆପଣ ପାଇଯିବେ। ପ୍ରାଇସ୍ ବହୁତ ବଢ଼ିଆ ଅଛି, ଯୋଉଟାକି 9,95,000 ଅଛି, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା, ତାପରେ 10,000 କ୍ୟାସବ୍ୟାକ୍ ଦେବି। ଭାଇ, ଏତେ ସମୟ ହେଲା ଆମେ କଷ୍ଟମରଙ୍କୁ ଗାଡ଼ି ଦେଖେଇଲେଣି, କଷ୍ଟମର ପୁରା ବୋରିଂ ହେଇଯାଉଥିବେ, କହିବେ ଭାଇ ପୂଜା ଟାଇମ୍ କୋଉଠି ଅଫର୍ ନାହିଁ କାର୍ପ୍ଲେକ୍ସରେ?
ଆଜ୍ଞା, ମୁଁ ନ ପଚାରିବାର କାରଣ ହେଲା ଆପଣ କାର୍ପ୍ଲେକ୍ସକୁ ଯେତେବେଳେ ବି ଆସିବେ ତାଙ୍କର କିଛି ନା କିଛି ଅଫର୍ ଥାଏ।
ସବୁବେଳେ ତ ଅଫର୍ ଅଛି, କିନ୍ତୁ ବେଷ୍ଟ ଅଫର୍ ବର୍ତ୍ତମାନ ଆମର ପୂଜାରେ ଅଛି, ଯୋଉଟା କାଳୀ ପୂଜାରେ ଅଛି।
ଆଚ୍ଛା,
ବମ୍ ଫୁଟେଇ ଅଫର୍ ଆମ ପାଖରେ ଅଛି।
କାଳୀ ପୂଜାଠୁ ତାହେଲେ କ'ଣ ଅଫର୍ ଷ୍ଟାର୍ଟ ହେଇଛି?
କାଳୀ ପୂଜାର ଅଫର୍ ଷ୍ଟାର୍ଟ ହଉ, ଯଦି ଆପଣ ସ୍ପଟ୍ ବୁକିଂ କରୁଛନ୍ତି, ଆଜି ଗୋଟେ ଗାଡ଼ି ଆସିକି ସ୍ପଟ୍ ବୁକିଂ କଲେ 10,000 କ୍ୟାସବ୍ୟାକ୍ ପାଉଛନ୍ତି, 10 ଲିଟର ଫୁଏଲ୍ ପାଉଛନ୍ତି, ତାପରେ ଆପଣଙ୍କର ଫ୍ରି ହୋମ୍ ଡେଲିଭରି ପାଉଛନ୍ତି, ତାପରେ ଆପଣ ଫ୍ରି ଓନରସିପ୍ ଟ୍ରାନ୍ସଫର ପାଉଛନ୍ତି। ଆଉ ଯେଉଁଦିନ ଗାଡ଼ି ଆପଣ ବୁକିଂ କରୁଛନ୍ତି ସେତେବେଳେ ବୁକିଂରେ ଗୋଟେ ଗିଫ୍ଟ ପାଉଛନ୍ତି, ତାପରେ ଡେଲିଭରି ଟାଇମ୍ରେ ଗୋଟେ ଡେଲିଭରି ଗିଫ୍ଟ ପାଉଛନ୍ତି, ତାପରେ ବମ୍ପର ଗିଫ୍ଟ ଅଛି ଆପଣଙ୍କର, ଯେଉଁଟା କୁପନ ମାଧ୍ୟମରେ ଆପଣ ପାଇପାରିବେ।
ଆଉ ଏତେ ସାରା ଗିଫ୍ଟ, ଏତେ ସାରା ବଢ଼ିଆ ଡିସକାଉଣ୍ଟ, ଏମିତିଆ ଯୋଜନା ମୁଁ ମାନେ କେଉଁ ସରକାର ଅମଳରେ ବି ଦେଖିନଥିଲି।
ଏଇଟା ଆଜ୍ଞା, ଏଇ ସେ କାର୍ପ୍ଲେକ୍ସ ସରକାର ଅମଳରେ ଆପଣ ଦେଖିବେ ନିଶ୍ଚିନ୍ତ ଅଫର ଉପରେ ଅଫର, ଗିଫ୍ଟ ଉପରେ ଗିଫ୍ଟ। ଡେରି କାହିଁକି ତେବେ କରୁଛନ୍ତି? କାର୍ପ୍ଲେକ୍ସକୁ ଆସନ୍ତୁ, ପୂଜାର ଧମାକାରେ ବହୁତ ସାରା ମସ୍ତି କରିବ ଅଫର ଉପରେ ଏବଂ ଗାଡ଼ି ବେଷ୍ଟ ବେଷ୍ଟ ଗାଡ଼ି ଆମେ ନେବା ଆଜ୍ଞା।
ଏଇ ପୂଜାରେ ଆପଣ ଆପଣଙ୍କ ଘରକୁ ନିଜର ଗୋଟେ ସ୍ୱପ୍ନର କାର୍ ନେଇପାରିବେ, ସେଇଟା ବି ଡିସକାଉଣ୍ଟ ସହିତ, ଫ୍ୟୁଏଲ୍ ସହିତ, ଫ୍ରି ହୋମ୍ ଡେଲିଭରି ସହିତ। ଆଉ ଅନ୍ ସ୍ପଟ୍ ଯଦି ଆପଣ ଚଏସ୍ କରୁଛନ୍ତି ଆଉ ସିଲେକ୍ଟ କରିକି ଆପଣ ସ୍ପଟ୍ ଫିକ୍ସ କରୁଛନ୍ତି କି ଏଇ କାର୍ ନେବେ, ତାହେଲେ ତା ଦେହରେ ଆପଣ 10,000ର କ୍ୟାସବ୍ୟାକ୍ ବି।
କ୍ୟାସବ୍ୟାକ୍ ପାଉଛନ୍ତି।